କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉଚାରି ଶିବ ମନ୍ତର, ସାଜି ଦେବି ରକ୍ତ ମନ୍ଦାର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାହା ପାଇଁ ଉମା ତପସ୍ୟା କରି ଯୁଗ ଯୁଗ ବିତାଇଲେ, ଭକତି ବଳରେ ଯୋଗୀକୁ ପୁଣି ଭୋଗୀ ସିଏ କରିଦେଲେ। ଯାହା ପାଇଁ ଉମା ତପସ୍ୟା କରି ଯୁଗ ଯୁଗ ବିତାଇଲେ, ଭକତି ବଳରେ ଯୋଗୀକୁ ପୁଣି ଭୋଗୀ ସିଏ କରିଦେଲେ। ସେଇ ମହେଶ ଭକ୍ତିରେ ବସ, ସେଇ ମହେଶ ଭକ୍ତିରେ ବସ, ପୂଜିଲେ ପାଇବି ସେଇ ପୟର, ଭୁଲି ଯିବି ଘର ସଂସାର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉଚାରି ଶିବ ମନ୍ତର, ସାଜି ଦେବି ରକ୍ତ ମନ୍ଦାର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର, 108 ବେଲ ପତର, 108 ବେଲ ପତର।
ଏତେ ବଡ଼ ହିଟ୍ ଗୀତଟିଏ, ମୋତେ ଲାଗୁନି ଯେ କୌଣସି ବର୍ଗର ଯିଏ ଆକୁ ଭଲ ନ ପାଉଥିବେ, ଏମିତି କେଉଁ ବର୍ଗ ନଥିବ ଏ ଗୀତକୁ। ତ ସିଧାସଳଖ ନମିତା ମ୍ୟାଡ଼ାମ୍, ଆମେ ଆପଣଙ୍କ ପାଖକୁ ଆସିବୁ, କ'ଣ କହିବେ ଏ ଗୀତକୁ ନେଇକିରି ଆଉ ପରଫର୍ମାନ୍ସକୁ ନେଇକି?
ଏ ଗୀତ ଯେତେବେଳେ ବି ଶୁଣିଲେ ମୋତେ ଭଲ ଲାଗେ। ସେ ଗୀତରେ କହନ୍ତି, ତୁ ଟିକେ ଭଲ ଗେହ୍ଲେଇ ଗେହ୍ଲେଇ ଗାଇଛୁ। କାହିଁ ମୁଁ କୌଣସି ଗୀତ ଗେହ୍ଲେଇକି କେବେ ଗାଇପାରେନି। ଭଜନଟା ସାଦା ସାଦା ସେମିତି ସିଧା ସିଧା ଗାଇଦିଏ, ବୁଝିପାରିଲ କି? ମାନେ ଟିକେ ଭାବ ଥାଏ, କିନ୍ତୁ ଏତେ ଗେହ୍ଲେଇ ପାରେନି। ଗେହ୍ଲେଇକି ବେଶୀ ଗାଆନ୍ତି କିଏ ଜାଣିଛ? କହିବିନି ଆଉ।
ନାଇଁ, କୁହନ୍ତୁ କୁହନ୍ତୁ, ମୁହଁରୁ ବାହାରୁଛି।
ମୋର ଏଠି ବଡ଼ ବାପା ଜଣେ ବସିଛନ୍ତି।
ଓହୋ।
ସେଇ।
ଗୀତା ଅପା।
ମୁଁ ବି ଜାଣିନି, ମୋତେ ସମସ୍ତେ କହନ୍ତି ଗେଲେଇକି ଗାଉଛୁ ବୋଲି। ମୁଁ ଜାଣିପାରେନି ଆକ୍ଚୁଆଲି ଗେଲେଇକି କ'ଣ, କେମିତି କ'ଣ ଗାଇଦିଏ ମୁଁ ଜାଣିନି।
ତମ ଗାଇବା ଷ୍ଟାଇଲଟା ସେଇଆ।
ହେଇଥାଇପାରେ।
ହଁ, କିନ୍ତୁ ମୁଁ ଏଇ ଯୋଉ ଗୀତଟା ଆକ୍ଚୁଆଲି ଗୀତାବାଙ୍କ ଷ୍ଟାଇଲଟାକୁ ଟିକେ ନେଇଥିଲି, ମାନେ ମୁଁ ଟିକେ ଗେହ୍ଲେଇକି ହିଁ ଗାଇଥିଲି ଗୀତଟା। ସିଏ ବି ଆଜି ବହୁତ ବଢ଼ିଆ ଗେହ୍ଲେଇ ଗେହ୍ଲେଇ ଗାଇଛି। ଆଉ ସବୁଠୁ ଭଲ ଲାଗିଲା ସେ ଯୋଉ ହସି ହସି ଗାଇଲା।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର।
ବହୁତ କମ୍ ପିଲା ହସି ହସି ଗାଆନ୍ତି।
Thank you so much, ma'am.
ତା ସ୍ମାଇଲ୍ କରିକି ତା ସହିତ ଗାଇବା ଭାରି ଡିଫିକଲ୍ଟ। ସେ ହାପି ମୁଡ୍ଟା ଆଣିବା ଦରକାର ଯୋଉ, ସେଇଟା ମୋତେ ବହୁତ ଭଲ ଲାଗିଲା ମା।
Thank you, ma'am.
Anjali madam, କ'ଣ କହିବେ ପରଫର୍ମାନ୍ସକୁ ନେଇକରି?
ସେଇଆ ଭାବୁଛି, କାହିଁକିନା ଗୀତ ଟୋଟାଲ୍ ଗୀତ ଶୁଣିଲି, କେଉଁଠି ନାହିଁ ଯେ ମୁଁ କିଛି ଦୋଷ ବାହାର କରିବି। ବଢ଼ିଆ ଲାଗିଲା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବହୁତ ବଢ଼ିଆ ଲାଗିଲା। ବହୁତ ବଢ଼ିଆ ଭଏସ୍, ବହୁତ ବଢ଼ିଆ ଏକ୍ସପ୍ରେସନ୍, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
Thank you so much.
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ୟାଠୁ ବଢ଼ିଆ ହେଇପାରିବ ନାହିଁ। ବିଜୟ ସାର୍, ଆମେ ଆପଣଙ୍କ ପାଖକୁ ଆସିବୁ, ଆପଣଙ୍କ ମୁଖରୁ ଶୁଣିବୁ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ତୃଷ୍ଣାଙ୍କର ଏ ପରଫର୍ମାନ୍ସକୁ ନେଇକରି।
ତୃଷ୍ଣା ବହୁତ ବଢ଼ିଆ ଗାଇଲେ। ମୋତେ ଲାଗୁଥିଲା ସେ ଚାଲି ଚାଲି ଯାଉଛନ୍ତି, ପଛରେ ଶିବ ବସିଛନ୍ତି, ଗୋଟେ ଚାଲିଛନ୍ତି ଗୋଟେ ଥାଳି ଧରି। ଇଏ ଥାଳି ଧରି ଚାଲିବାଟା ନମିତା ଅଗ୍ରୱାଲ ଆରମ୍ଭ କଲେ 108 ବେଲପତ୍ର ଧରି। ଏକଥା କାହିଁ କହୁଛି ଯେ ଆମେ ୟା ପୂର୍ବରୁ ଯେଉଁ ସବୁ ଗୀତ ଶୁଣିଲେ 1992ରେ, 93ରେ, 94ରେ ମନ୍ମଥ ମିଶ୍ରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ, ପରେ ପରେ ଅନ୍ୟମାନଙ୍କର ଜଗନ୍ନାଥ ଭଜନ ଏବଂ କୃଷ୍ଣ ଭଜନ ପ୍ରାୟତଃ ସେ ଗାଉଥିଲେ। ସେତେବେଳେ ଶିବ ଭଜନ ବିଶେଷ, ମୁଁ ମୋର କହିବାରେ ଯଦି ଭୁଲ ହେଉନଥାଏ, ତ ଶିବଙ୍କ ଭଜନ ବେଶୀ କ୍ୟାସେଟ୍ରେ ତିଆରି ହେଉନଥିଲା। କାରଣ ସମସ୍ତଙ୍କର ଆଶଙ୍କା ଥିଲା ଯେ ଯେମିତି ଜଗନ୍ନାଥଙ୍କ ଭଜନ ଚାଲୁଛି, ଶିବ ଭଜନ ହୁଏତ ଚାଲିପାରେ ନ ଚାଲିପାରେ। କିନ୍ତୁ ନମିତା ଅଗ୍ରୱାଲ ତାକୁ ଭୁଲ ପ୍ରମାଣିତ କଲେ। ସେ ଭଜନ ଯେମିତି ଚାଲିଥିଲା, ଇଏ ଭଜନ ମଧ୍ୟ ସେମିତି ବା ତାଠୁ ଆହୁରି ଅଧିକା ଚାଲିଲା ଏବଂ ତାପରେ ପରେ ସେ ଆଉ ବହୁତ ଶିବ ଭଜନ ଗାଇଲେ। କିନ୍ତୁ ଇଏ ଶିବ ଭଜନ ତାଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ, ଇଏ ଗୀତର ଶବ୍ଦ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼େନି। ଇଏ ଏତେ ଜନପ୍ରିୟ, ତାର ପ୍ରଥମ ମ୍ୟୁଜିକ୍ ବାଜୁ ବାଜୁ ହିଁ ଜଣାପଡ଼ିଯାଏ ଏ ଗୀତଟି ହେଉଛି କଳସୀରେ ଗଙ୍ଗାଜଳ। ଗଙ୍ଗାଜଳ ଭଳି ପବିତ୍ର ଗୀତ। ଏଇ ଗାଇବାଟା ଜାରି ରହୁ ସବୁବେଳେ, କାହିଁକିନା ଓଡ଼ିଆ ଏ ଖୋଲାରେ ଗାଇବାକୁ ଭଲ ପାଆନ୍ତି, ଖୁସିରେ ଗାଇବାକୁ ଭଲ ପାଆନ୍ତି, ନାଚି ନାଚି ଗାଇବାକୁ ଭଲ ପାଆନ୍ତି। ଇଏ ହେଉଛି ଓଡ଼ିଶାର ପରମ୍ପରା। ଯେଉଁମାନେ ସେମିତି ନ ଗାଇଛନ୍ତି ସେ କେହି ଜନପ୍ରିୟ ହେଇନାହାନ୍ତି, ଲୋକପ୍ରିୟ ଆଜି ପର୍ଯ୍ୟନ୍ତ। ଯେତେ ଆମର ପ୍ରସିଦ୍ଧ ଲୋକପ୍ରିୟ ଗାୟକ ସମସ୍ତେ ଖୋଲା ଭଏସରେ ଗାଇଛନ୍ତି, ଓପନ୍ ଥ୍ରୋଟ୍ରେ ଗାଇଛନ୍ତି। ଆମର ସୌଭାଗ୍ୟ ଆମେ ଏମିତି ସବୁ ଗାୟିକା ପାଇଛେ।
108 ବେଲ ପତର।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସିଧାସଳଖ ମନ୍ମଥ ସାର୍ ଆପଣଙ୍କ ପାଖକୁ ଆସିବୁ। ତୃଷ୍ଣାଙ୍କ ଇଏ ପରଫର୍ମାନ୍ସକୁ ନେଇକରି ଆପଣ କ'ଣ କହିବେ?
ତୃଷ୍ଣା, ବଢ଼ିଆ ଗାଇଲ ତମେ, ପୁରା ମୁଡ୍ ଦେଇକି ଗାଇଲ। ସୁର ଫ୍ୟାକ୍ଟର ବହୁତ ବଢ଼ିଆ ଥିଲା, ଗୀତର ଭାବଧାରା ବହୁତ ବଢ଼ିଆ ଥିଲା।
ଯାହା ପାଇଁ ଉମା ତପସ୍ୟା କରି ଯୁଗ ଯୁଗ ବିତାଇଲେ।
ଭାଷା ଗୁଡ଼ିକ, ଶବ୍ଦ ଗୁଡ଼ିକ ମଧ୍ୟ ମୋତେ କ୍ରିଷ୍ଟାଲ ଲାଗିଲା, କ୍ଲିଅର ଲାଗିଲା।
Thank you so much, sir.
ବଢ଼ିଆ ବଢ଼ିଆ କମ୍ପ୍ଲିମେଣ୍ଟସ୍ ଆପଣଙ୍କୁ ମିଳିଲା। ଗୀତା ଅପା, ତୃଷ୍ଣାଙ୍କ ଇଏ ପରଫର୍ମାନ୍ସକୁ ନେଇକରି ଆପଣ କ'ଣ କହିବେ?
ତୃଷ୍ଣା ଯେତେବେଳେ ଆସିଲା ନା, ମୋତେ ଲାଗିଲା କ'ଣ କରିବ, କିନ୍ତୁ ତୁମକୁ ଚମକେଇ ଦେଲ ପୁରାପୁରି। ବହୁତ ସୁନ୍ଦର ଲାଗିଲା, ମୁଁ ବହୁତ ଏନ୍ଜୟ କଲି ଗୀତଟା। All the very best.
Thank you, ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ ତୃଷ୍ଣାଙ୍କ ଇଏ ପରଫର୍ମାନ୍ସକୁ ନେଇକରି?
ସମସ୍ତେ ଭଲ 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 କହିଲା ପରେ ମୁଁ କହିବି ଭଲ ଗାଇନାହାନ୍ତି, ବହୁତ ଭଲ ଗାଇଛନ୍ତି ବୋଲି କହିବି। କିନ୍ତୁ ଏକଥା ବି କହିବି, without repeating the same thing, same compliments, actually ତମର ମାନେ ମୋତେ ଯାହା ଲାଗିଲା, ଲୋ ନୋଟ୍ ଗୁଡ଼ାକ ବହୁତ ହି ବଢ଼ିଆ, ବ୍ରିଲିଆଣ୍ଟ, ବଟ୍ ହାଇ ନୋଟ୍ସ ଗୁଡ଼ାକରେ ତ ମୋତେ ମୋ କାନକୁ ଟିକେ କମ୍ ଲାଗିଲା। ଭୁଲ ବି ହେଇପାରେ, କହିପାରିବିନି।
Thank you, sir.
ନିହାତି କମ୍ପ୍ଲିମେଣ୍ଟ ସହିତ ଯେଉଁ ଟିପ୍ସ ଗୁଡ଼ା ବି ମିଳୁଛି, ସେଇଟା ନିହାତି ଆମକୁ ହେଲ୍ପ କରିବ। ଏବେ ମାର୍କସ୍ ଇଆଡ଼କୁ ଯିବା ସିଧାସଳଖ। ମନ୍ମଥ ସାର୍, ଆପଣ କେତେ ମାର୍କ ତୃଷ୍ଣାକୁ ଦେଉଛନ୍ତି? 8। ଆରେ ବାह, ବହୁତ ବଢ଼ିଆ।
Thank you, sir.
ଗୀତା ଆପା, ଆପଣ କେତେ ମାର୍କ ଦେଉଛନ୍ତି ତୃଷ୍ଣାଙ୍କୁ? ଜୋରରେ 8।
Thank you, ma'am.
Wow. ତ ଶ୍ରୀକାନ୍ତ ଗୌତମ ସାର୍, ଆପଣ କେତେ ମାର୍କ ବର୍ତ୍ତମାନ ତୃଷ୍ଣାଙ୍କୁ ଦେବେ? ବାଡ଼େଇକିରି 7.5। ବାह, 8 8 7.5, 7.5। ବଢ଼ିଆ ମାର୍କ ଆପଣ ପାଇଛନ୍ତି। ଏ ମାର୍କସ୍ ପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଆଜିର ପରଫର୍ମାନ୍ସକୁ ନେଇ। ବର୍ତ୍ତମାନ ଆପଣଙ୍କ ଜାଗାକୁ ଆପଣଙ୍କୁ ଯିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। Thank you, thank you so very much.
ବେଲ ପତର। ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।